ଅନ୍ତର୍ଗତ ଚାରିଗୋଟି ପଞ୍ଚାୟତ ତଥା ହାଟଗୁଡ଼ା, ଦଳାଇଗୁଡ଼ା, ପାଖଝୋଲା, କୁନ୍ଦୁଲି ଗ୍ରାମର ଶତାଧିକ ଲୋକେ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେମିଳିଗୁଡ଼ା ତୋହସିଲଦାରକୁ ଦାବି ପତ୍ର ଦେଇଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ଭାରତମାଳା ସଡ଼କ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲା ବେଳେ ସ୍ଥାନୀୟ ଚାରିଗୋଟି ପଞ୍ଚାୟତବାସୀ ସ୍ଥାନୀୟ ଅଞ୍ଚଳରେ ଚାଷ ଜମି ଉଚିତ ମୂଲ୍ୟରେ ଏକର ପିଛା 20ରୁ 25 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଜମିକୁ ସରକାର ଶାଗ ମାଛ ଦରରେ 2 ଲକ୍ଷ ଟଙ୍କା ଦେଉଥିବା ନେଇ ବିରୋଧ କରୁଛନ୍ତି। ଜମିର ଉଚିତ ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଜମି ଅକ୍ତିଆର କରିବାକୁ ଦେବ ନାହିଁ ବୋଲି ଚାରିଗୋଟି ପଞ୍ଚାୟତବାସୀ କହିଛନ୍ତି। ଏହାକୁ ନେଇ ଉପଜିଲ୍ଲାପାଳ କୋରାପୁଟ, ରାଜସ୍ୱ ବିଭାଗ ମନ୍ତ୍ରୀ ଓଡ଼ିଶା ସେମିଳିଗୁଡ଼ା ତହସିଲଦାରଙ୍କୁ ଚାରିଗୋଟି ପଞ୍ଚାୟତବାସୀ ଦାବି ପତ୍ର ଦେଇଛନ୍ତି। ଏହାକୁ ନେଇ ଉଚିତ ମୂଲ୍ୟ ସରକାର ନ ଦିଅନ୍ତି ଜମି ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଭାରତମାଳା ପରିଯୋଜନାରେ ସରକାର ଯଦି ଆଜି ଏ ଜମିକୁ ଜମିର ଉଚିତ ମୂଲ୍ୟ ନ ଦେଇକିନା ଆକୁ ଶାଗ ମାଛ ଦର ବେପାରରେ ବ୍ୟବହାର କରି ଚାଲୁଛନ୍ତି, ସେଥିପାଇଁ ବୋଲିକରି ଏ ଜନ ଆନ୍ଦୋଳନ ଏକତ୍ରିତ ହେଇଛୁ। ଆମର ପ୍ରତି ଯଦି ଉଚିତ ମୂଲ୍ୟ ଦିଆ ନଯିବ, ଆଗାମୀ ଦିନରେ ଏହାକୁ ଗଣ ଆନ୍ଦୋଳନ ମାଧ୍ୟମରେ ରୂପାନ୍ତର ଦେବା ପାଇଁ ଆମେ ବାଧ୍ୟ ହେବୁ। ଆଜିକା ଡେଟ୍ରେ ଏ କୋରାପୁଟ ଜିଲ୍ଲାରେ ପନିପରିବା ଲଗାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି ଗୋଟେ ଜାଗାରେ। ସେ ଜାଗାକୁ ଯଦି ଆଜି ସେଣ୍ଟ ପ୍ରତି ଆପଣ 4000, 2200 ଯଦି ଦେବେ, ଲୋକ ଏହାକୁ ବିରୋଧ କରୁଛନ୍ତି, ଜନବିରୋଧ କରୁଛନ୍ତି। ତେଣୁକରି ଏଟାକୁ ସେଇ ହିସାବ ନ ନେଇକରି ଜମିକୁ ଜମିର ମୂଲ୍ୟ ଦିଆଯାଉ। ଯଦି ଜମିକୁ ଜମିର ମୂଲ୍ୟ ଦିଆ ନଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ।
କାଲି ଆମେ ସବ୍ କଲେକ୍ଟରକୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫିସରକୁ ଦେଲୁ, ଆଉ ଆଜି ତହସିଲଦାର ମହୋଦୟଙ୍କୁ ଦାବିପତ୍ର ଦେଲୁ ଯେ ଆମର ଚାଷ ଜମି, କାଲି ମଧ୍ୟ କହିଥିଲୁ ଯେ ଆମର ପୂର୍ବପୁରୁଷ ଧରି ସେ ଜମିରେ ଚାଷ କରୁଛୁ, ଆଉ ସେ ଚାଷ ଜମିକୁ ଅଳ୍ପ ପଇସାରେ ଆମକୁ ଦେବା ପାଇଁ ତାଙ୍କେ ରାଜି ହେଉଛନ୍ତି। ତେଣୁକରି ଆମେ ଅଳ୍ପ ପଇସା ନ ନେଇ ଆମର ପୂର୍ବପୁରୁଷ ଧରି ସେ ଜମି ଖାଇଥାନ୍ତୁ, ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଆଉ ସେଥିପାଇଁ ଆମେ ତହସିଲଦାର ମହୋଦୟକୁ ଆଜି ଦାବିପତ୍ର ଦେଲୁ ଆଉ ସମସ୍ତଙ୍କୁ ବି ଦେଇଛୁ। ଆଉ ଆଗାମୀ ଦିନରେ ଯଦି ଆମର ଚିନ୍ତା କରାଯିବ ନାହିଁ, ତାହେଲେ ଆମେ ଅନଶନ ପାଇଁ ରାସ୍ତାରେ ଓହ୍ଲାଇବୁ। ଆଉ ଆମେ ଯେତେ ବି ଚାରିଟା ପଞ୍ଚାୟତର ଭାଇ ଅଛୁ, ଆଉ ଆମର ଜୀବିକା ମର୍ଡ଼ର ହେଉଛି, ଆମର ପିଲା ମାଇକିନା ଏଇଟା ହେଉଛି, ସମୟ ପଡ଼ିଲେ ଆମେ ସମସ୍ତେ ଫ୍ୟାମିଲି ଆସି ତହସିଲ ସାମ୍ନାରେ ଆତ୍ମହତ୍ୟା କରିବୁ ଆମେ।
ମୁଁ ଆଜି ରିସିଭ୍ କରିଛି, ଚାରିଟା ପଞ୍ଚାୟତ ଲୋକ ଆସିଥିଲେ ଦାବିପତ୍ର ଦେବା ପାଇଁ। କୁନ୍ଦୁଲିରୁ ଆସିଥିଲେ, ପାକଝୋଲାରୁ ଆସିଥିଲେ, ଦଲାଇଗୁଡ଼ାରୁ ଆସିଥିଲେ, ହାଟଗୁଡ଼ାରୁ ଆସିଥିଲେ। ସେମାନଙ୍କ ଦାବିପତ୍ର ମୁଁ ପଢ଼ିଛି ଆଉ ସେମାନେ ଲେଖୁଛନ୍ତି କି ସେମାନେ କମ୍ପନସେସନରେ ସାଟିସ୍ଫାଇଡ଼ ନାହାନ୍ତି। ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମ ଯେଉଁ ସବ୍ ରେଜିଷ୍ଟ୍ର ଅଫିସରୁ ଯାହା ବେଞ୍ଚମାର୍କ ଭ୍ୟାଲୁଏସନ୍ ହେଉଛି ସେ ବାବଦରେ ମୁଁ ଦେଖୁଥିଲି ତାଙ୍କର ଯାହା ବି କମ୍ପନସେସନ୍ ଆମାଉଣ୍ଟ, ତ ସେମାନେ ଚାହିଁଲେ ସେଇଟା ବୁଝିପାରିବେ ସେଇଠୁ। ଆଉ ତାଙ୍କ ଦାବିପତ୍ର ତ ଆମକୁ ଯେଉଁ ରିସିଭ୍ ଆମେ କରିସାରିଛି, ସେଇଟା ମୁଁ ହାୟର ଅଥରିଟିଙ୍କୁ ଜଣେଇଦେବି। ତାପରେ ସେମାନେ ଯାହା ନେସେସରି ଆକ୍ସନ୍ ନେବା ପାଇଁ ଚାହିଁବେ ସେମାନେ ନେବେ।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।